ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 360, ଯାହା ଆପଣ ପାଇପାରୁଛନ୍ତି 13/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି, ଯାହାଫଳରେ ଆମକୁ କିଛି ମାତ୍ରାରେ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଅପଡ଼େଟ୍ ଆଜିର ଇଗ୍ନୋ ରିଗାର୍ଡ଼ିଂ। ଇଗ୍ନୋର ଆପଣଙ୍କର ଡିସେମ୍ବର ସେକ୍ସନର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି। ଯେଉଁମାନେ ଡିସେମ୍ବର ସେକ୍ସନର ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ନିଜର ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏଥିପାଇଁ ଆପଣଙ୍କର ଡେଟ୍ ରଖାହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର ୱିଦାଉଟ୍ ଫି 10 ନଭେମ୍ବର 2020 ସୁଦ୍ଧା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍, ଆପଣ ଯେଉଁ ରହିଛି ଆସାଇନମେଣ୍ଟ ସବମିଟ୍ କରିଥିବା ଦରକାର, ଏସବୁ ଆପଣଙ୍କର ଦରକାର ଏବଂ prerequisite for submission examination form, required to submit assessment ଏବଂ as applicable for the course ଆପଣ filed TE has been submitted, appearing TE submit କରିଥିବା ଦରକାର ଏବଂ ରେଜିଷ୍ଟ୍ରେସନ୍ କୋର୍ସ ଆପଣଙ୍କର କରିଥିବା ଦରକାର। ଏସବୁ ଆପଣଙ୍କର ଯାହା ଯାହା ଆବଶ୍ୟକ ଆପଣ କରିଥିବା ଦରକାର। ଆପଣଙ୍କର ଏଠି ଫି ରହିଛି 150 ଟଙ୍କା, ଥିଓରି ପ୍ରାକ୍ଟିକାଲ ପାଇଁ 150 ଟଙ୍କା ଆପଣ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଡିଏଲ୍ଏଡ୍ ପରୀକ୍ଷାର୍ଥୀଙ୍କୁ କରୋନା ଆକ୍ରାନ୍ତ କରାନଯାଉ। ଏ ନେଇ ନବୀନ ନିବାସ ଘେରାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ପ୍ରଚେଷ୍ଟା କରାଯିବା ପରେ ଏହାକୁ ବର୍ତ୍ତମାନ ନବୀନ ନିବାସ ଛାଡ଼ି ଦିଆଯାଇନଥିଲା ପିଲାମାନଙ୍କୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲେଟର ପ୍ରକାଶ ପାଇଥିଲା, ଆପଣଙ୍କୁ କାଲି ଆମେ ଦେଖେଇଥିଲୁ, ପୁଣି ଆଉଥରେ ଦେଖେଇ ଦେଉଛୁ। ଏ ଲେଟର ଆଧାରରେ ଆପଣଙ୍କର 5 କିଲୋମିଟର ମଧ୍ୟରେ ପ୍ରତି ଡିଏଲ୍ଏଡ୍ର 5 କିଲୋମିଟର ମଧ୍ୟରେ ପ୍ରତି ଇନଷ୍ଟିଚ୍ୟୁଟ୍ର ଏକ୍ଜାମ୍ କରାଯିବ ଏବଂ ଆପଣ ଯଦି ଚାହିଁବେ ନିଜ ହୋମ୍ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ଦେବା ପାଇଁ, ଆପଣ ମଧ୍ୟ ଦେଇପାରିବେ। ନିଜ ଡାଏଟ୍ରେ ଏଇଟା ଅପସନ୍ ଆଭେଲେବଲ୍ ଅଛି, ଆପଣ ଫିଲ୍ଅପ୍ କରି ଦେଇପାରିବେ। ନେକ୍ସଟ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ରହିଛି ଲେଟର, ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଲେଟର ରହିଛି। ତେବେ କେବଳ ମଧ୍ୟପ୍ରଦେଶ ନୁହେଁ, ମହାରାଷ୍ଟ୍ର ସରକାର ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ସେ ନଭେମ୍ବରରେ ସ୍କୁଲ ଖୋଲିବାକୁ ରାଜି ହେଉନାହାନ୍ତି। ଆପଣ ଦେଖନ୍ତୁ ଯେ ଆପଣଙ୍କର ମଧ୍ୟପ୍ରଦେଶରେ ଏଠି ଆପଣଙ୍କର ଏହା ଡିସିସନ୍ ନିଆହେଇଛି ଯେ 15 ନଭେମ୍ବର ପରେ ସ୍କୁଲ ଖୋଲାଯିବ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଯାଏଁ ଖୋଲାଯିବ ଏବଂ ନବମ ଦଶମ ଯେଉଁ ପିଲାଙ୍କର ବର୍ତ୍ତମାନ ଆପଣଙ୍କର ସ୍କୁଲ ଖୋଲି ଦିଆହେଇଛି। ଓକେ, ତ ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ସବୁଠୁ ବଡ଼ ଅପଡ଼େଟ୍ ଆଜିର ଯେ ପୂଜା ଛୁଟିରେ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ଶିକ୍ଷକ ଏବଂ ଭିତ୍ତିଭୂମି ସହାୟକୁ ଜିଲ୍ଲାପାଳ ନିର୍ଦ୍ଦେଶ। କେତେ ଜଣ ମୋତେ ପଚାରିଥିଲେ, ସାର୍ ଲେଟର ଆପଣ ଦିଅନ୍ତୁ। ଲେଟର ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏଇଟା ଗୋଟେ ଭର୍ଚୁଆଲ ମୋଡ଼ରେ ମିଟିଂ କରି କେବଳ ଅର୍ଡ଼ର ଜାରି କରାହେଇଛି। କୌଣସି ଲେଟର ହୁଏତ ଆମ ପାଖକୁ ଆସିନି, କରାଯାଇଥିବ, କିନ୍ତୁ ଧରିତ୍ରୀରେ ପ୍ରକାଶ ପାଇଛି ଏବଂ ଆପଣ ପ୍ରମେୟ ନ୍ୟୁଜ୍, ନ୍ୟୁଜ୍ 7 ଅର୍ଥାତ୍ ପ୍ରମେୟରେ ପ୍ରକାଶ ପାଇଛି। ଆମେ ଟ୍ୱିଟ୍ ବି ଏଠି ଜିନିଷ କରିଛୁ ଗଣଶିକ୍ଷା ବିଭାଗକୁ। ତା ସହିତ ଆପଣ ନୀତିଦିନରେ ଆଜି ମଧ୍ୟ ପ୍ରକାଶ ପାଇଛି। ଓକେ, ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, ଏଠି ଅନଲାଇନରେ ଶିକ୍ଷା ପାଇଁ କୁହାହେଉଛି ଏବଂ ବିଦ୍ୟାଳୟ ମାନେ ସେମାନେ ଛାଡ଼ି ଯାଇପାରିବେ ନାହିଁ। ଯଦି ଯିବେ, ଯଦି ଛୁଟିରେ ସେମାନେ କୌଣସି ହେଡ଼କ୍ୱାର୍ଟର ଛାଡ଼ି ଯିବେ ନାହିଁ। ଯଦି ଯିବେ, ତାହେଲେ ସେମାନଙ୍କର ଯେଉଁ କୋଭିଡ଼ ଯଦି ଆସିଲା, ତାହେଲେ କୋଭିଡ଼ ପରିଚାଳନା ପାଇଁ ଅନେକ ଉପକରଣ ଖଞ୍ଜା ଯାଇଥିଲା, ସେସବୁ ବିଦ୍ୟାଳୟରେ ବ୍ୟବହୃତ ହେବ। ତେଣୁ ଷ୍ଟକ୍ ରେଜିଷ୍ଟରରେ ସେମାନେ ଚଢ଼ାଯିବ। ଦେଖନ୍ତୁ କାମ କ'ଣ ରହିଛି, ଯାହା ଯାହା ଆପଣଙ୍କର ଉପକରଣ ଖଞ୍ଜା ଯାଇଥିଲା ସ୍କୁଲମାନଙ୍କରେ, ସେସବୁ ଷ୍ଟକ୍ ରେଜିଷ୍ଟରରେ ଚଢ଼ାଯିବ ଏବଂ ସେ ତାକୁ ବିଦ୍ୟାଳୟର ସମ୍ପତ୍ତି ହିସାବରେ ତାଲିକାଭୁକ୍ତ କରିବାକୁ ଜିଲ୍ଲାପାଳ କହିଥିଲେ। ବିଦ୍ୟାଳୟକୁ ସଂଯୁକ୍ତ ହେଉଥିବା ରାସ୍ତା ଯଦି ଠିକ୍ ନାହିଁ, ତେବେ ଲିଖିତ ଭାବରେ ଜଣାଇଲେ ସେ ରାସ୍ତାଗୁଡ଼ିକୁ ମନରେଗା ଯୋଜନାରେ ଉନ୍ନତିକରଣ କରାଯିବ ଏବଂ ବିଦ୍ୟାଳୟ ପରିସର ସଫାସୁତୁରା ନ ରହିଲେ ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଦାୟୀ ରହିବେ। ସେ ପିଲାମାନେ ଯେମିତି ନିଜ ଶ୍ରେଣୀଗୃହ ପାଖାପାଖି ବିଦ୍ୟାଳୟ ପାଇବେ, ସେ ନେଇ ସେମାନେ ଡ୍ରପ୍ ଆଉଟ୍ ହେବ ନାହିଁ, ସେ ନେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଦେଖନ୍ତୁ, ପୂଜା ଛୁଟି ପୂର୍ବରୁ ଏସବୁ କରେଇଥାନ୍ତା, ଆଗରୁ ଆପଣ ଅର୍ଡ଼ର ଦେଇଥିଲେ ଏସବୁ କରେଇଥାନ୍ତା। ହଠାତ୍ ପୂଜା ଛୁଟି ବନ୍ଦ କରେଇ ଶିକ୍ଷକଙ୍କୁ ଅଟକାଇ ରଖିବା ଏହା ଉଚିତ ଲାଗୁନାହିଁ। ଓକେ, ଦେଖନ୍ତୁ, 16ରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଉଛି, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏବଂ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଅକ୍ଟୋବର 16ରେ ନିଟ୍ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ଏଇଟା ରମେଶ ପୋଖରିଆଲ ନିଶାଙ୍କ ଟ୍ୱିଟ୍ କରି ଜଣାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଆପଣ ରେଜଲ୍ଟ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ସମ୍ଭାବନା ଏବଂ ଡିଓଙ୍କୁ କୈଫିୟତ ତଲବ କରାଯାଇଛି। ସ୍କୁଲ ପରିସରରେ କୋଭିଡ କେୟାର ସେଣ୍ଟର କରାଯିବ, ସେ ନେଇ ଏଇ ଜିନିଷ ଆପଣ କରାଯାଇଛି, ଆପଣ ଦେଖୁଛନ୍ତି। ଓକେ, ତ କୋଭିଡ ହସ୍ପିଟାଲରେ ସ୍ଥାନାନ୍ତରକୁ ଆପଣ ସ୍ଥାନ ହେବାକୁ ବିଚାର କରି କିଛି ମାସ ତଳେ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ଆପଣ ଯେଉଁ କରାଯାଇଥିଲା, ମୁଁ ଆପଣଙ୍କୁ କହିଦେଉଛି ଏଠି କ'ଣ ଅସୁବିଧା ହେଇଛି। ତ ଏଠି ଆପଣଙ୍କର ହେଇଛି କ'ଣ, ମୁଁ ଆପଣଙ୍କୁ କହୁଛି। ଯେହେତୁ ଯେତେବେଳେ ମାନେ ଏକ ପାଖିଆ ଅର୍ଡ଼ର କରାଗଲା, ଆପଣଙ୍କର ଡିଏସ୍ସି ପକ୍ଷରୁ କରାଗଲା, ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ କରାଗଲା ଯେ ଶିକ୍ଷକମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ, ସ୍କୁଲରେ ହେଡ଼କ୍ୱାର୍ଟର ଛାଡ଼ି ଯିବେନି, ପ୍ରେଜେଣ୍ଟ ରହିବେ।
ସେତେବେଳେ ଏଇ ଗାଇଡ଼ଲାଇନ୍ ଦିଆଗଲାନି, ଯେଉଁଠି କୋଭିଡ଼ ସେଣ୍ଟର ହେଇଛି, କୋଭିଡ଼ କେୟାର ସେଣ୍ଟର ହେଇଛି, ସେଠାରେ ଶିକ୍ଷକମାନେ କ'ଣ କରିବେ, କଣ୍ଟେନମେଣ୍ଟ ଜୋନ୍ରେ ଶିକ୍ଷକମାନେ କ'ଣ କରିବେ। ତେଣୁ ଏଠି କଣ୍ଟେନମେଣ୍ଟ ଜୋନ୍ରେ ଶିକ୍ଷକମାନେ ସ୍କୁଲ ଯାଉଛନ୍ତି। ତେଣୁ ଯେହେତୁ ଅଭିଯୋଗ ହେଲା କେନ୍ଦ୍ରାପଡ଼ା ଆପଣଙ୍କର କଲେକ୍ଟରଙ୍କୁ, ସେ କୈଫତ ତଲବ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଏ ରହିଛି ମାନେ ସେଇ ସମୟର ଘଟଣା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, କରୋନା ପାଇଁ ଦୀର୍ଘ ଦିନ ସ୍କୁଲ ବନ୍ଦ ଏବଂ 29 ଲକ୍ଷ କୋଟି ଟଙ୍କା କ୍ଷତି ସହ ଭାରତ। ଏହା ବିଶ୍ୱ ବ୍ୟାଙ୍କ ରିପୋର୍ଟ ରହିଛି। ଓକେ, ଏବଂ 30 ଲକ୍ଷ ଟଙ୍କା କ୍ଷତି ସହ ଭାରତ ବୋଲି ବିଶ୍ୱ ବ୍ୟାଙ୍କର ଆକଳନ ଯାହା ରହିଛି। ଏଠି ଆଉ ଗୋଟେ ରିପୋର୍ଟ ମଧ୍ୟ ସେ ରିଗାର୍ଡ଼ିଂ ପ୍ରକାଶ ପାଉଛି ସ୍କୁଲ ବନ୍ଦ ଯୋଗୁଁ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଆଉ ଗୋଟେ ପେପର ପ୍ରକାଶ ପାଇଛି, 400 ବିଲିୟନ ଡଲାର କ୍ଷତି ସହ ଭାରତ। ନେକ୍ସଟ ଆମେ ଯଦି ଦେଖିବା, ପାଠୁଆ ଏବେ ଗାଈ ଚରାଳି ଏବଂ 80% ପିଲା ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ଯାହା ଶିକ୍ଷାର ଆଲୋକକୁ ଢାଙ୍କି ରଖିଛି ଅନ୍ଧକାର। ଏହା କିଛି ଦିନ ଭିତରେ ଦୂର ହେବାକୁ ଯାଉଛି, ସ୍କୁଲ ଖୋଲିବାକୁ ଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଦୀପାବଳି ପୂର୍ବରୁ ସ୍କୁଲ ଖୋଲିବନି, ଯାହାକି ମହାରାଷ୍ଟ୍ର ସରକାରଙ୍କର ରହିଛି ଅର୍ଡର। ଆପଣ ଦେଖିପାରୁଥିବେ, ମହାରାଷ୍ଟ୍ର ସରକାରଙ୍କର ଆପଣ ଅର୍ଡର ଦେଖାଉଛି, ଆପଣ ଦେଖୁଛନ୍ତି। ତ ମହାରାଷ୍ଟ୍ରରେ ଆପଣଙ୍କର ଖୋଲିବନି, ଓଡ଼ିଶାରେ କିନ୍ତୁ ଖୋଲିବାକୁ ଯାଉଛି 9, 10th, +2 November 1ରୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଦେଖାଯିବ, ପରିସ୍ଥିତି ଦେଖି ଖୋଲାଯାଇପାରେ ବା କୌଣସି ଡିସିସନ୍ ଆପଣଙ୍କର ଯାହା ଅକ୍ଟୋବର 31 ସୁଦ୍ଧା ଆସିବ, ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ। ନେକ୍ସଟ ଦେଖନ୍ତୁ, ଅର୍ଥନୀତିରେ ନୋବେଲ। ଦୁଇ ଜଣଙ୍କୁ ପଦାର୍ଥ ବିଜ୍ଞାନ, ଦୁଇ ଜଣଙ୍କୁ ରାସାୟନିକ ବିଜ୍ଞାନ ଏବଂ ନୋବେଲ ବର୍ତ୍ତମାନ ଅର୍ଥନୀତିରେ ଦୁଇ ଜଣଙ୍କୁ ଦିଆହେଇଛି। ସେ ହେଉଛନ୍ତି ପଲ୍ ଏଲ୍ ମିଲଗ୍ରମ୍ ଏବଂ ରବର୍ଟ ବି ୱିଲସନ୍। ତ ଏଇ ଯେଉଁ ଦିଆହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତେ ଏଥିପାଇଁ ମାନେ ଏଇ ଜିନିଷ ମନେ ରଖିବା ଉଚିତ, କାହିଁକିନା ଏଇଟା ବହୁତ ଏକ୍ଜାମରେ ଆସିପାରେ। ନେକ୍ସଟ ଦେଖନ୍ତୁ, ବିଟେକ୍ ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ଏବଂ ଅନଲାଇନରେ ଯାଞ୍ଚ ପ୍ରମାଣପତ୍ର, ତିନି ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, 71% ଛାତ୍ର ଦେଇଛନ୍ତି ଓଜେଇ ଏବଂ 22ରେ ପୁଣି ଓଜେଇ ପିଲା ପରୀକ୍ଷା ଦେବେ। ଓକେ, ଦେନ୍ ସାନି ଓଜେଇ ଯେଉଁଟା କରାଯିବ। ନେକ୍ସଟ ଦେଖନ୍ତୁ, କରୋନା ଯୋଗୁଁ ବଢ଼ିଲା +3 ନାମଲେଖା ତାରିଖ। ତେଣୁ ଆପଣ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ନିଜ ନାମଲେଖା କରିପାରିବେ, ଯେଉଁମାନେ କରିନାହାନ୍ତି, ଏବଂ 22ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ନେକ୍ସଟ ଦେଖନ୍ତୁ, ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଯାଇଛି। 68ଟି ଶିକ୍ଷାନୁଷ୍ଠାନ ପାଇଁ ଏଇଟା ଆରମ୍ଭ ହୋଇଛି। କ୍ୟାମ୍ପସରେ ପାଳନ ହେଉନି ସାମାଜିକ ଦୂରତା ଏବଂ ଉତ୍କଳରେ ବିଭାଗ ଖୋଜିବାକୁ ବିଦ୍ୟାର୍ଥୀ ହଟହଟା ହେଉଛନ୍ତି। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟରେ ଅନଲାଇନ୍ ପରୀକ୍ଷା ବନ୍ଦ ଦାବି, ଅର୍ଥାତ୍ ଉତ୍କର୍ଷ ଯେଉଁ ନାଇନ୍ଥ କ୍ଲାସ୍ ପାଇଁ ଉତ୍କର୍ଷ ପରୀକ୍ଷା କରାଯାଉଛି, ସେଟାକୁ ବନ୍ଦ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ନେକ୍ସଟ ଦେଖନ୍ତୁ, ରିଆଡମିସନ୍ ଫି ବୃଦ୍ଧିକୁ ନେଇ +3 କଲେଜରେ ଉତ୍ତେଜନା ଏବଂ ତାଲାରେ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଫି ବୃଦ୍ଧି କେହି ବି ଗ୍ରହଣ କରିବେ ନାହିଁ। ଓକେ, ନେକ୍ସଟ, କେନ୍ଦ୍ରୀୟ କର୍ମଚାରୀଙ୍କୁ ସୁଧମୁକ୍ତ 10,000, ଅର୍ଥାତ୍ ଗୋଟେ ଭେଟି କହିପାରିବା। ବର୍ତ୍ତମାନ ଯେଉଁ ପୂଜା ଭେଟି, ଆପଣ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ପୂଜା ଆପଣଙ୍କର ଭେଟି ଭାବେ ସୁଧମୁକ୍ତ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ବି ଘୋଷଣା କରିନାହାନ୍ତି, ଇନ୍ ଫ୍ୟୁଚର କରିପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା କଲେଜ ବିବାଦ ତେଜିଲା, ଅଧ୍ୟକ୍ଷଙ୍କୁ ନିଲମ୍ବନ କଲେ ପରିଚାଳନା କମିଟି ସଭାପତି। ଅଧ୍ୟକ୍ଷଙ୍କ ଦସ୍ତଖତରେ କୌଣସି ଆର୍ଥିକ କାରବାର ନ କରିବାକୁ ବ୍ୟାଙ୍କକୁ ଲେଖିଲେ ଚିଠି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ, ଓକେ, ସରି, ଏଇଠି ଶେଷ ହେଉଛି ଆଜିର ଯାହା ବି ନ୍ୟୁଜ୍ ଅପଡେଟ୍ ଥିଲା। ତେବେ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।